ପାହାଡ଼_ମୁଲକରେ_ଗର୍ଭଧାରଣ_ଅଭିଶପ୍ତ_କି? 25 ବର୍ଷ ଅବହେଳାର ପରିଣାମ କାଟୁଛନ୍ତି ଗର୍ଭବତୀ। ରାୟଗଡା ଜିଲ୍ଲାର ଦୁର୍ଗମ ଇଲାକାରେ ରହୁଥିବା ମହିଳାଙ୍କ ପାଇଁ ଗର୍ଭଧାରଣ ଏକ ଅଭିଶାପ ହୋଇଯାଇଛି। ବିଶୃଙ୍ଖଳିତ ରାସ୍ତା ଏବଂ ଅପହଞ୍ଚ ଇଲାକା ଗର୍ଭବତୀଙ୍କ ସଉତୁଣୀ ହୋଇ ଠିଆ ହୋଇଛି। ଗତ 25 ବର୍ଷରେ ସରକାରଙ୍କ ପ୍ରତି ଗାଁକୁ ରାସ୍ତା ନିର୍ମାଣରେ ଅହେତୁକ ଅବହେଳାର ପରିଣାମ ଭୋଗୁଛନ୍ତି ରାୟଗଡ଼ା ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ରହୁଥିବା ମହିଳା। ତେବେ ଆଜି ନିୟମଗିରି ପାହାଡ଼ରୁ ଗର୍ଭ ଯନ୍ତ୍ରଣା ପୀଡ଼ିତା ଜଣେ ଆଦିମ ଜନଜାତି ଡଙ୍ଗରିଆ ମହିଳା ଭାରରେ ବୁହା ହୋଇ ଆସି ରାସ୍ତାରେ ତିନି ତିନୋଟି ସନ୍ତାନ ପ୍ରସବ କରିଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମୁନିଖୋଲ ପଞ୍ଚାୟତ ନିୟମଗିରି ପାହାଡ଼ ଶିଖର ଗାଁ ଜେନିଗୁଡ଼ା ଗାଁର ଲଖଣ ସିକକାଙ୍କ ସ୍ତ୍ରୀ ଫୁଲେମା ସିକକା ପ୍ରସବ ପୂର୍ବ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ରାସ୍ତାର ଅଭାବ ଯୋଗୁଁ ପରିବାର ଲୋକଙ୍କଠାରୁ ଆରମ୍ଭ କରି ଗାଁ ମୁଖିଆଙ୍କ ଚିନ୍ତା ବଢ଼ିଲା। ବସ୍ତିରେ ଭେଣ୍ଡିଆ ପିଲାଙ୍କୁ ଖୋଜା ପଡ଼ିଲା। ଦୋଳା ପ୍ରସ୍ତୁତ କରୁ କରୁ ଗାଁ ଦାଣ୍ଡରେ ସନ୍ତାନଟିଏ ଜନ୍ମ ଦେଇଥିଲେ ଫୁଲେମା। ଯନ୍ତ୍ରଣା ଥମି ନଥିଲା। ଦୋଳାକୁ କାନ୍ଧେଇ ଚିକିତ୍ସାଳୟ ଆଡ଼କୁ ମୁହାଁଇଥିଲେ ଗାଁ ଲୋକେ। ପଥୁରିଆ ରାସ୍ତାରେ ଦୋଳା ଚାଲିଥିଲା। ଦୋଳା ଭିତରୁ ଯନ୍ତ୍ରଣାରେ ଚିତ୍କାର ଶୁଭିଥିଲା। ଆଉ ବିଦାୟ ନେଇଥିବା ସରକାରଙ୍କ ଏକ ନମ୍ବର ବିଧାୟକ ତଥା ଆଦିବାସୀଙ୍କ ବିକାଶର ମଙ୍ଗ ଧରିଥିବା ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ପାରିବାପଣିଆ ଉପରେ ପ୍ରଶ୍ନ ଉଠୁଥିଲା। 7 କିଲୋମିଟର ବାଟ ବୋହି ଆଣିବା ପରେ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଫୁଲେମା ଆଉ ଦୁଇଟି ସନ୍ତାନଙ୍କୁ ଜନ୍ମ ଦେଇଥିଲେ। ତେବେ ପ୍ରଶ୍ନ ହେଲା, ଜିଲ୍ଲାରେ ଜନନୀ ଯନ୍ତ୍ରଣାର ମୂଳପୋଛ କେବେ ହେବ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ପ୍ରତିନିଧି ରହିଛନ୍ତି ରଶ୍ମିରଞ୍ଜନ ଦୋରା। ରଶ୍ମିରଞ୍ଜନ, ଯେଉଁଭଳି ଭାବରେ ଯାହା ଚିତ୍ର ଆସୁଛି ରାୟଗଡ଼ାରୁ, ଏହା ନିଶ୍ଚିତ ଭାବରେ ଦୁଃଖଦାୟକ ଏବଂ ମୌଳିକ ସୁବିଧା ଏବେ ବି ଅପହଞ୍ଚ ହୋଇ ରହିଛି ରାୟଗଡ଼ାର ଆଭ୍ୟନ୍ତରୀଣ ଅଞ୍ଚଳରେ, ତାହା ଏଥିରୁ ସ୍ପଷ୍ଟ ହେଉଛି।
ହଁ ଶୁଭସ୍ମିତା, ଅତ୍ୟନ୍ତ ହୃଦୟସ୍ପର୍ଶୀ ଆଉ ସ୍ପର୍ଶକାତର ଘଟଣା, ଯାହାକି ଗତକାଲି ରାୟଗଡ଼ା ଜିଲ୍ଲାର ପାହାଡ଼ିଆ ମୁଲକ ଯୋଉଟା ନିୟମଗିରି ପାର୍ବତ୍ୟମାଳା ଅଛି ସେଠି ଦେଖିବାକୁ ମିଳିଛି। ବର୍ଷ ବର୍ଷ ଧରି ଯୋଉ ସେମାନଙ୍କର ଯୋଉ ଦାବି ରହୁଛି ଗୋଟିଏ ଶୃଙ୍ଖଳିତ ରାସ୍ତାଟିଏ ପାଇଁ, ସେଥିପାଇଁ ଯୋଉ ସରକାରଙ୍କର ଅଣଦେଖା, ଅର୍ଥାତ୍ 25 ବର୍ଷ ଶାସନ ପରେ ଯୋଉ ସରକାର ଅଣଦେଖା କରିଛନ୍ତି, ରାସ୍ତା ଖଣ୍ଡେ ସେମାନଙ୍କୁ ଦେଇନାହାନ୍ତି, ତାହାର ଏକ ଜ୍ୱଳନ୍ତ ଉଦାହରଣ, କୋଉ ଭଳି ସମସ୍ୟା ସେମାନେ ଭୋଗୁଛନ୍ତି ତାର ଜ୍ୱଳନ୍ତ ଉଦାହରଣ କାଲି ଦେଖିବାକୁ ମିଳିଛି। ଏ ଯୋଉ ନିୟମଗିରି ପାହାଡରୁ ପୁଲେମା ଯୋଉ ଗର୍ଭ ଯନ୍ତ୍ରଣା ତାଙ୍କର ହେଲା, ଗର୍ଭ ଯନ୍ତ୍ରଣା ପରେ ସିଏ ତାକୁ ଦୋଳା ପ୍ରସ୍ତୁତ କରାଗଲା। ଗାଁରେ ଖୋଜା ପଡିଲା କିଏ ଭେଣ୍ଡିଆ ପିଲା ଅଛନ୍ତି ସେମାନଙ୍କୁ ବୋହିକି ନେବେ। ଗାଁ ମୁଖିଆଙ୍କ ଚିନ୍ତା ବଢିଗଲା କିଭଳି ତାକୁ ସୁରକ୍ଷିତ ପ୍ରସବ କରାଇ ତାକୁ ଦୁଇ ଭାଗ କରି ଛୁଆକୁ ଆଉ ମାକୁ ସୁରକ୍ଷିତ ଘରକୁ ଆଣିବେ। ତେବେ ଭେଣ୍ଡିଆ ପିଲା ଖୋଜୁ ଖୋଜୁ ଦୋଳା ପ୍ରସ୍ତୁତ କରୁ କରୁ ଗାଁରେ ଗୋଟେ ସନ୍ତାନକୁ ଜନ୍ମ ଦେଲେ। ସେଇ ଯୋଉ ନବଜାତ ଶିଶୁକୁ ଜଣେ ସେଇ ଗାଁର ମହିଳାଟେ ତାକୁ ଧରିଲେ ଆଉ ଦୋଳାରେ ଭର୍ତ୍ତି କରି ଯନ୍ତ୍ରଣା ପାଇଁ 7 କିଲୋମିଟର ବାଟ ତାଙ୍କୁ କାନ୍ଧରେ ବୋହି ବୋହି ବୋରା ଭିତରେ ପକାଇ କାନ୍ଧରେ ବୋହି ବୋହି ଆସିଲେ। ସେ ଭିତରେ ସେ ପ୍ରସବ ପାଇଁ ପ୍ରସବ ପୂର୍ବ ଯନ୍ତ୍ରଣାରେ ଚିତ୍କାର କରୁଥାନ୍ତେ। ପାହାଡ଼ ଉପତ୍ୟକା ଭିତରେ ପଥର ଦେହରେ ପିଟି ହୋଇ ତାଙ୍କ ଚିତ୍କାରଟା ପ୍ରତିଧ୍ୱନିତ କରୁଥାନ୍ତେ, କିନ୍ତୁ ଶୁଣିବା ଲୋକ କେହି ନଥିଲେ। ଯୋଉ ସରକାର ବିଗତ ବର୍ଷ ମାନଙ୍କରେ ବହୁତ ଦ୍ୱାହି ଦଉଥିଲେ, ରାସ୍ତା ନିର୍ମାଣ କରୁଛୁ, ଲୋକଙ୍କ ବିକାଶ କରୁଛୁ, ମୁଖ୍ୟତଃ ନିୟମଗିରି ପାହାଡରେ ଯୋଉ ରହୁଥିଲେ, ପାର୍ବତ୍ୟମାଳାରେ ରହୁଥିବା ଯୋଉ ଡଙ୍ଗରିଆ ସମ୍ପ୍ରଦାୟର ଆଦିବାସୀ, ସେମାନଙ୍କର ବିକାଶର କଥା କହି ବହୁତ ଡେଣ୍ଡୁରା ପଡୁଥିଲେ, କିନ୍ତୁ ସେମାନଙ୍କୁ ଶୃଙ୍ଖଳିତ ରାସ୍ତା ଗୋଟେ ଦେଇ ନ ପାରିବାରୁ ଗତକାଲି ପୁଲେମା ସେଇ ବୋରାରେ ବୁହା ହୋଇ ହୋଇ ଆସିଲେ 7 କିଲୋମିଟର ବାଟ। ସେଠାରେ ଆମ୍ବୁଲାନ୍ସ ଅପେକ୍ଷା କରିଥିଲା, ସେ ଆମ୍ବୁଲାନ୍ସରେ ଚଢି ମୁନିଗୁଡା ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଲେ। ସେଠାରେ ଆଉ ଦୁଇଟି ଛୁଆ ସନ୍ତାନକୁ ସେ ଜନ୍ମ ଦେଇଥିଲେ। ଅର୍ଥାତ୍ ସର୍ବମୋଟ ଗାଁରେ ଗୋଟିଏ ସନ୍ତାନକୁ ଆଉ ମେଡିକାଲରେ ଦୁଇଟି ସନ୍ତାନକୁ ଜନ୍ମ ଦେଇଥିଲେ। ବର୍ତ୍ତମାନ ମା ପିଲା ଉଭୟ 3 ଜଣ ସୁରକ୍ଷିତ ଅଛନ୍ତି। କିନ୍ତୁ କଥା ହେଲା, ଏ 25 ବର୍ଷ ଶାସନରେ ବିଦାୟୀ ସରକାର ଯୋଉ ଯାଇଛନ୍ତି, ତାଙ୍କର 25 ବର୍ଷ ଶାସନକୁ ଆକ୍ଷେପ କରୁଥିଲା। ସବୁଠାରୁ ବିଡମ୍ବନାର କଥା, ମୁନିଗୁଡା, ବିଷମକଟକ ଆଉ ରହିଲା କୋଲନରା, କଲ୍ୟାଣ ସିଂହପୁର, ଏଇ ତିନୋଟି ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ଥିଲେ, ରାଜ୍ୟର ଗେଲା ପୁଅ କହିଲେ ଅତ୍ୟୁକ୍ତି ହବ ନାହିଁ, ଯୋଉ ବିଧାୟକ ଜଗନ୍ନାଥ ସରକାର, ଯାହାର ନାମକୁ ସର୍ବାଗ୍ରେ ଘୋଷଣା କରାଯାଉଥିଲା, ଜଗନ୍ନାଥଙ୍କର ନାମ ସହ ତାଙ୍କୁ ପରିକଳ୍ପନା କରୁଥିଲେ ଗତ ସରକାର।
ଗତ ମୁଖ୍ୟମନ୍ତ୍ରୀ, ଗତର ଯୋଉ ନେତୃତ୍ୱ ମଣ୍ଡଳୀ ଥିଲେ, ସେମାନେ ଯୋଉ ପରିକଳ୍ପନା କରୁଥିଲେ, ଇଏ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସିଏ ଫେରେ ସେଇ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗର ବିକାଶର ମଙ୍ଗ ଧରିଥିଲେ। ତେବେ ସେଇ ମଙ୍ଗ ଧରିବା ପରେ ଯୋଉ 25 ବର୍ଷ ଶାସନ ଚାଲିଥିଲା, ସେ କରୁଥିଲେ କଣ? ଏଭଳି କୌଣସି ବ୍ୟବସ୍ଥା ନାହିଁ, ରାସ୍ତା ନାହିଁ, ଘାଟ ନାହିଁ। ଆଉ କେତେ ଦିନ ଗର୍ଭବତୀ ମା ମାନେ ଜନନୀ ଯନ୍ତ୍ରଣା ପାଇବେ? ଜନ୍ମ ଦେବା ପୂର୍ବରୁ ଯୋଉ ଗର୍ଭ ଯନ୍ତ୍ରଣା ଭୋଗିବେ, ରାସ୍ତାଘାଟରେ ଚାଲିବା ପରିବର୍ତ୍ତେ ବୋରାରେ ବୁହା ହୋଇ, ଦୋଳାରେ ବୁହା ହୋଇ, ଭାରରେ ବୁହା ହୋଇ ଆସିବେ। ଏଭଳି ଚିତ୍ର ଆଉ କେତେ ଦିନ ରାୟଗଡା ଜିଲ୍ଲାରେ ଦେଖିବାକୁ ମିଳିବ?
7 କିଲୋମିଟର ରାସ୍ତା ଅତିକ୍ରମ କରାଯାଇଛି, ସେମାନଙ୍କୁ ତାଙ୍କୁ ଦୋଳାରେ ବୁହାଯାଇଥିବା ଯାହା ଚିତ୍ର ସାମ୍ନାକୁ ଆସୁଛି। ତେବେ କୌଣସି ଅଙ୍ଗନବାଡି କିମ୍ବା ଆଶା କର୍ମୀଙ୍କର ସେଠାରେ ଉପସ୍ଥିତି ରହିଥିଲା ନା ନାହିଁ, ରଶ୍ମିରଞ୍ଜନ?
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଯୋଉ ରାୟଗଡା ଜିଲ୍ଲାର ପାହାଡ଼ ମୁଲକ ବା ଗାଁ ମାନଙ୍କୁ ରାସ୍ତା ନାହିଁ, ସେଠି ଆଶା କର୍ମୀ ଆଉ ଯୋଉ ଆମ୍ବୁଲାନ୍ସ ଡ୍ରାଇଭର ମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେମାନେ ସବୁବେଳେ ଏଭଳି କାନ୍ଧେଇ ଆଣିଥାନ୍ତି। ଏହା ଗୋଟେ ନିୟମିତ ପ୍ରକ୍ରିୟା। ସରକାର ନିକଟରେ ଯୋଉ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଦମନ ନାମକ ଗୋଟେ ଫିଲ୍ମ ସୁଟିଂ ହେଇଥିଲା, ସେଥିରେ ଏଭଳି ଦୃଶ୍ୟ ଦେଖାଯାଇଥିଲା। ତାକୁ ଟିକସ ଫ୍ରି କରିକି ଲୋକଙ୍କୁ ଦେଖିବା ପାଇଁ, ଟିକସ ମାଗଣା କରି ଲୋକଙ୍କୁ ଦେଖିବା ପାଇଁ କହିଥିଲେ, କିନ୍ତୁ ସରକାର ସେଥିରୁ କିଛି ଶିଖିଲେ ନାହିଁ। ଲୋକଙ୍କୁ କିଭଳି ଗୋଟେ ଖଣ୍ଡିଆ ରାସ୍ତା ଦବ ତା କଥା ସେ କଲେ ନାହିଁ। କିନ୍ତୁ ଏଠାରେ ସେ ଆଶା ଦିଦି ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆଶା ଦିଦି ମାନେ ଏଭଳି ଘଟଣାକୁ ଅତି ଗୁରୁତର ସହ ନେଇଥାନ୍ତି। ସେମାନେ ଏଭଳି ଘଟଣା ନିଜ ଶୁଣିବା କ୍ଷଣି କେଉଁଠି ମୋବାଇଲ କନେକ୍ଟିଭିଟି ହେଇପାରୁଛି, ସେ ଜାଗାକୁ ଯାଇକି ଆମ୍ବୁଲାନ୍ସ ସହ ଯୋଗାଯୋଗ କରନ୍ତି, ଆମ୍ବୁଲାନ୍ସକୁ ଡକାନ୍ତି, ଗାଁର ପିଲାଙ୍କୁ ଏକାଠି କରନ୍ତି, ସେଠାରୁ ବୋରାରେ ବୋହି ଅଙ୍ଗନବାଡି ଦିଦି ମାନେ ନେଇଥାନ୍ତି। ତାଠୁ ଆହୁରି ଗୋଟିଏ କଥା ହେଲା, ଏଇ ଯୋଉ ଆମ୍ବୁଲାନ୍ସ ଡ୍ରାଇଭର ମାନେ ଥାନ୍ତି, ସେମାନେ ମଧ୍ୟ କାନ୍ଧେଇ ଆଣିବାରେ ବହୁତ ସମୟରେ ସାହାଯ୍ୟ କରିଥିବା ନଜିରକୁ ଆସିଛି। ତେବେ ଏଭଳି ପରିସ୍ଥିତି ଆଉ କେତେ ଦିନ? ବର୍ତ୍ତମାନ ଆମେ ବିକାଶର କଥା କହୁଛେ, ଡିଜିଟାଲ ଭାରତର କଥା, ଡିଜିଟାଲ ଓଡ଼ିଶାର କଥା କହୁଛେ, ଆମେ ସବୁବେଳେ ବିକାଶର କଥା କହୁଛେ।
ଆମେ 5G ରୁ 6G ଆଡ଼କୁ ଅଗ୍ରଗତି କଲେଣି, କିନ୍ତୁ ଓଡ଼ିଶାରେ ଏଭଳି ଜିଲ୍ଲା ରହିଛି ଯେଉଁ ଜିଲ୍ଲାରେ ଗର୍ଭଧାରଣ ଗୋଟେ ପ୍ରକାର ଅଭିଶାପ ପାଲଟିଛି ଗର୍ଭବତୀମାନଙ୍କ ପାଇଁ। 25 ବର୍ଷର ସରକାର ରହିଥିଲେ ମଧ୍ୟ କୌଣସି ମତେ ଆଦିବାସୀମାନଙ୍କ କଲ୍ୟାଣ ହୋଇପାରି ନାହିଁ। କିନ୍ତୁ ପ୍ରତିଥର ଆଦିବାସୀ ଜନଜାତିମାନଙ୍କ ପାଇଁ ଭିନ୍ନ ଭିନ୍ନ କାର୍ଯ୍ୟ କରୁଥିବା ସାମ୍ନାକୁ ଆଣନ୍ତି ବିଜେଡ଼ିର ପୂର୍ବତନ ଯେ ସରକାର ରହିଥିଲା, ବିଜେଡ଼ି ସରକାର। କିନ୍ତୁ ତାହା କିଭଳି ଭାବରେ ସଫଳ ହୋଇଛି ତାର ନଗ୍ନ ଚିତ୍ର ବର୍ତ୍ତମାନ ଆମେ ଦେଖୁଛେ ରାୟଗଡ଼ା ନିୟମଗିରି ଅଞ୍ଚଳରୁ ଏବଂ ମୁନିଗୁଡ଼ା ଅଞ୍ଚଳରେ 7 କିଲୋମିଟର ପାଖାପାଖି ଅଣାଯାଇଛି ଭାରାରେ ଏବଂ ତାପରେ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇଛି। କୌଣସି ମତେ ସେଠାରେ ମୌଳିକ ସୁବିଧା ସେମାନଙ୍କୁ ଯୋଗାଇ ଦିଆଯାଇ ନାହିଁ। ସେମାନଙ୍କ ପାଇଁ ମୌଳିକ ସୁବିଧା ସାତ ସପନ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ତେବେ ରଶ୍ମିରଞ୍ଜନ, ଏ ଘଟଣା ଘଟିବା ପରେ କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସେଇ ଗାଁରେ ପହଞ୍ଚିଛନ୍ତି କି?
ଶୁଭସ୍ମିତା, ଉତ୍ତମ କଥାଟିଏ ପଚାରିଲେ। ଏଠାକାର ଲୋକଙ୍କର ଏହା ଏକ ନୀତିଦିନିଆ ଅଭ୍ୟାସ ହୋଇଗଲା। ଗର୍ଭ ଧାରଣ ପରେ ଗର୍ଭ ଯନ୍ତ୍ରଣା ଭୋଗିବା, ଗର୍ଭ ଯନ୍ତ୍ରଣା ପରେ ଯଦି ରାସ୍ତାଘାଟ ନାହିଁ, ବୋରାରେ ବୁହା ହୋଇ ଆସିବା ବା ଦୋଳାରେ ବୁହା ହୋଇ ଆସିବା ବା ଭାରରେ ବୁହା ହୋଇ, ଏପରିକି ନଦୀ ଗର୍ଭରେ ମଧ୍ୟ ଭେଳାରେ ଆସିବାର ମଧ୍ୟ ଆମେ ଅନେକ ଉଦାହରଣ ବଡ଼ ଖବର ମାଧ୍ୟମରେ ଦେଖେଇଛେ। ତେବେ ପ୍ରଶାସନ କେବଳ ସମ୍ବେଦନଶୀଳ କଥା ଦୁଇ ପଦ, ଏହା ଅତ୍ୟନ୍ତ ଦୁଃଖଦାୟକ, ଏଥିପ୍ରତି ସଚେତନତା ହବା, ଏଥିପ୍ରତି ଲୋକଙ୍କୁ ପୂର୍ବରୁ ମା ଘରେ ଆଣି ରଖିବାର କଥା କୁହନ୍ତି, କିନ୍ତୁ ସେଇ ମା ଘର ମଧ୍ୟ ଏଠାରେ ସୁପ୍ତ, ସେଇ ବ୍ୟବସ୍ଥା ମଧ୍ୟ ଏଠି କୌଣସି କାର୍ଯ୍ୟକ୍ଷମ ହୁଏ ନାହିଁ। ତେଣୁ ପାହାଡ଼ ଉପତ୍ୟକାରେ ସରକାରଙ୍କର ଯୋଜନା ରହିଛି, ଗର୍ଭ ଜଣେ ଯାହାର ଯୋଉ ପ୍ରସୂତି ପାଇଁ ଯୋଉ ତାରିଖ ସରକାର ଦେଇଥାନ୍ତି, ତାର ସଠିକ 15 ଦିନ ପୂର୍ବରୁ ସେଇ ମା ମାନଙ୍କୁ ଦୁର୍ଗମ ଇଲାକାରୁ ଆଣି ଚିକିତ୍ସାଳୟ ନିକଟ ମା ଘରେ ରଖିବାର ଯୋଜନା ରହିଛି। ସେଠାରେ ANM ବା ଡାକ୍ତରମାନଙ୍କର ଉପସ୍ଥିତି ରହିବ, ସେମାନେ ତାଙ୍କୁ ନିୟମିତ ପରୀକ୍ଷା କରିବେ, ଠିକ ସମୟରେ ଡାକ୍ତରଖାନାକୁ ନେବେ, ଏଭଳି ଯୋଜନା ରହିଛି। କିନ୍ତୁ ଏଇ କାମ ମଧ୍ୟ ଏଠି ସୁପ୍ତ ହୋଇଛି। ତେଣୁ ଏଇଟା ଏଠାକାର ଲୋକଙ୍କର ଗୋଟେ ଚିରାଚରିତ ପ୍ରଥା। ଏହା ଗୋଟେ ପଥୁରିଆ ରାସ୍ତା ଯେମିତି ତାଙ୍କର ଚିର ସାଥୀ ଚହଚର, ସେମିତି ଗର୍ଭବତୀ ମା ମାନେ ଯେତେବେଳେ ଗର୍ଭଧାରଣ କରନ୍ତି, ତା ମା ମାନେ ବା ତାଙ୍କର ପରିବାର ଲୋକେ ବା ତା ସ୍ୱାମୀ ଦୁଃଖ ପ୍ରକାଶ କରନ୍ତି ଓ ଖୁସି ହେବା ବଦଳରେ ଦୁଃଖ ପ୍ରକାଶ, ୟାକୁ କିଭଳି ଗୋଟେ ସୁରକ୍ଷିତ ପ୍ରସବ କରାଇବେ। ଏଠି ପ୍ରତ୍ୟେକ ନିୟମିତ ବ୍ୟବଧାନରେ ପ୍ରତ୍ୟେକ 5 ବର୍ଷରେ ଥରେ ଘରର ଯିଏ ମୁଖିଆ, ଘରର ଯିଏ ଶାଶୁ ଥାଆନ୍ତି, ସେ ଭାବନ୍ତି ମୋ ଭୁଆଶୁଣୀଟାକୁ, ମୋର ଯିଏ ଅଛି ବୋଉଟାକୁ କେମିତି ସୁରକ୍ଷିତ କରେଇବି, ପ୍ରସବ କରାଇବି। ଏଥିପାଇଁ ଯେତେବେଳେ ନିର୍ବାଚନ ହୁଏ, ଏଠାକାରୁ ବିଧାୟକ ରୂପେ ତିନି ତିନି ଜଣଙ୍କୁ ପଠାଇଥାନ୍ତି ଭୁବନେଶ୍ୱରକୁ, ଆଉ ଜଣକୁ ସାଂସଦ ରୂପେ ଦିଲ୍ଲୀ ପଠେଇଥାନ୍ତି। ତାଙ୍କର ଗୋଟିଏ ସ୍ୱପ୍ନ ଥାଏ, ମୋ ଭୁଆଶୁଣୀଟା, ମୋ ବୋଉଟା କିପରି ସୁରକ୍ଷିତ ପ୍ରସବ ହବ। ତାଙ୍କର ଆଉ କୌଣସି ଆଶା ନଥାଏ। ତାଙ୍କର କୌଣସି ଟଙ୍କା ପାଇବା ବା କୌଣସି ଲକ୍ଷପତି ହବା ଏଭଳି କୌଣସି ନଥାଏ। ତାଙ୍କ ମୋର ଘରର କିଭଳି ଝିଅଟା ବା ବୋହୂଟା ଦୁଇ ଭାଗ ହୋଇ ଚିକିତ୍ସାଳୟରୁ ଆସିବ, ଏହା ତାଙ୍କର ସ୍ୱପ୍ନ ଥାଏ। କିନ୍ତୁ ଏଇ ସ୍ୱପ୍ନକୁ ଏଇ ଯୋଉ ସରକାର, ଗତ ସରକାର, ବିଦାୟୀ ସରକାର 25 ବର୍ଷ ହେଲା କୁଠାରଘାତ କରିଛନ୍ତି, ତାକୁ ହନନ କରିଛନ୍ତି। ଲୋକଙ୍କର ଆଶା ଆକାଂକ୍ଷାକୁ ସେମାନେ ଗୋଟିଏ ପ୍ରକାର କୌଣସି ଭ୍ରୂକ୍ଷେପ କରିନାହାନ୍ତି, ତାଙ୍କ କାର୍ଯ୍ୟ ସେମାନେ କରିଛନ୍ତି। ଆଉ ପରିଣାମ ସ୍ୱରୂପ 25 ବର୍ଷ ଶାସନ ପରେ ମଧ୍ୟ ଆମକୁ ଆଜିର ଏଇ ଦିନ ଦେଖିବାକୁ ମିଳୁଛି ଯେ ଗୋଟିଏ ମା ଗର୍ଭ ଯନ୍ତ୍ରଣାରେ ଛଟପଟ ହଉଛି, ତାକୁ ଗୋଟିଏ ବୋରା ଭିତରେ ଜାକି ଦିଆଯାଉଛି, ତାକୁ ଗୋଟିଏ କାଠ ଦେଇକି ବୋହିକି 7 କିଲୋମିଟର ବାଟ ପଥୁରିଆ ରାସ୍ତାରେ ଅଣାଯାଉଛି। ଆଉ ସେ ବୋରା ଭିତରେ ସେଇ ଯୋଉ ଗର୍ଭ ଯନ୍ତ୍ରଣା ସହ୍ୟ ନ କରିପାରି ମା ଜଣକ ଚିତ୍କାର କରୁଛି। ଏଭଳି ଏଠାକାର ଲୋକଙ୍କର, ଏଠାକାର ଅଧିବାସୀଙ୍କର, ଏଠାକାର ଗଣମାଧ୍ୟମ ପ୍ରତିନିଧିଙ୍କର ଏହା ଏକ ନୀତିଦିନିଆ ଅଭ୍ୟାସ। କିନ୍ତୁ ଏଥିରେ କୌଣସି ପ୍ରକାର ପରିବର୍ତ୍ତନ ହୋଇଥିବା
ନିହାତି ଗୋଟେ ପ୍ରକାର ଆଶା ରହିବ ଏବଂ ସାଧାରଣ ଲୋକମାନଙ୍କର ଯେଉଁଭଳି ଭାବରେ ଏ ଅବ୍ୟବସ୍ଥା ରହିଛି ତାର ସମାଧାନ କରିବା ପାଇଁ ଆମେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ଭାବରେ ବର୍ତ୍ତମାନର ବିଜେପି ସରକାରକୁ ଅନୁରୋଧ କରୁଛୁ, ଏହି ଅଞ୍ଚଳ ତୁରନ୍ତ ପରିଦର୍ଶନ କରାଯାଉ ଏବଂ ସେଠାରେ ମୌଳିକ ସୁବିଧା ଯାହା ଲୋକମାନଙ୍କ ପାଇଁ ସାତ ସପନ ହୋଇପଡ଼ିଛି, ସେ ସବୁ ମୌଳିକ ସୁବିଧା ସେମାନଙ୍କୁ ଯୋଗାଇ ଦିଆଯାଉ। କାରଣ ଲୋକ ପ୍ରତିନିଧି ଭାବରେ ଯେତେବେଳେ ସେମାନେ ନିର୍ବାଚିତ ହୋଇଛନ୍ତି, ଏଇ ସାଧାରଣ ଲୋକମାନଙ୍କ ଭୋଟ ଯୋଗେ ହିଁ ନିର୍ବାଚିତ ହୋଇଛନ୍ତି। ତେଣୁ ତୁରନ୍ତ ଏମାନଙ୍କ ମୌଳିକ ସୁବିଧା ଯୋଗାଇ ଦିଆଯିବା ପାଇଁ ମଧ୍ୟ ଆମେ ପ୍ରଶାସନ ନିକଟରେ ଦାବି ଜଣାଇବୁ ଏବଂ ଆଶା ରଖୁଛୁ 25 ବର୍ଷରେ ଯେଉଁ ଅବହେଳା ସେମାନେ ଭୋଗିଛନ୍ତି ତାହା ଆଗାମୀ ସରକାରରେ ବା ବର୍ତ୍ତମାନର ସରକାରରେ ଏଭଳି ପରିସ୍ଥିତି ଯେପରି ନ ଉପୁଜେ, ସେଥିପାଇଁ ମଧ୍ୟ ସବୁ ସମୟରେ ଆମେ ଏହି ଖବର ପ୍ରସାରଣ ଜାରି ରଖିବୁ। ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାୟଗଡ଼ା ପ୍ରତିନିଧି ରଶ୍ମିରଞ୍ଜନ ଦୋରା ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ 7 କିଲୋମିଟର ବୁହା ହୋଇ ଯାଇଛନ୍ତି ଜଣେ ଗର୍ଭବତୀ ମହିଳା ଏବଂ ପରବର୍ତ୍ତୀ ସମୟରେ ହସ୍ପିଟାଲରେ ଦୁଇଟି ସନ୍ତାନ ଜନ୍ମ ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନବାଚୀ ପ୍ରଶ୍ନ ସୃଷ୍ଟି ହେଉଛି ଯେ ପୂର୍ବର ସରକାର କିଭଳି ଭାବରେ ଆଦିବାସୀ ଅଧ୍ୟୁଷିତ ଲୋକଙ୍କ ଉନ୍ନତି ଦିଗରେ ଦୁର୍ନୀତି କରିଛନ୍ତି ଏବଂ ଟଙ୍କା ହଡ଼ପ କରିଛନ୍ତି, କିନ୍ତୁ ଏମାନଙ୍କୁ କୌଣସି ମୌଳିକ ସୁବିଧା ଯୋଗାଇ ଦେଇନାହାନ୍ତି।